ଆମର ଆକ୍ଚୁଆଲି ଚାରିଟା ଟନେଲ୍ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଏଟା ହେଉଛି ସେକ୍ସନ୍ ହେଉଛି ଆଦେନୀଗଡ଼ ଆଉ ଚାରଛକ, ତାପରେ ଚାରଛକ ଆଉ ପୁରୁଣା କଟକ। ଆଦେନୀଗଡ଼ ଚାରଛକ ଭିତରେ ତିନିଟା ଟନେଲ୍ ଅଛି। That is, one is T4, second one is T5 and third one is T6. T4 length is 4185 meter, and because of the length, as per the codal practice, we have provided escape tunnel. Escape tunnel ର length ହେଉଛି 700 meter. That is under construction. T5 ୟାର ଡ୍ରିଲିଂ ଅଲରେଡ଼ି, ଏଟା 317 ମିଟର, ୟାର ଡ୍ରିଲିଂ ଅଲରେଡ଼ି କମ୍ପ୍ଲିଟେଡ୍। ଏବେ ବେଞ୍ଚିଂ ଚାଲିଛି। We are expecting another a month benching will be done. Then lining, concreting and waterproofing, ଇଏ membrane fembrane, everything will be provided. Then lining will be done.
Sir, ଏ ଯେଉଁ T4 ଟନେଲଟି ସରିବା ପାଇଁ କେତେ ସମୟ ଲାଗିବ?
Actually, we are expecting by November 25, 25. Actually, ଏଟା
ଟନେଲ ରହିଛି ବହୁତ ଆପଣ?
ଚାରିଟା ଟନେଲ୍ ରହିଛି।
ସବୁଠୁ ବଡ଼ ଟନେଲ ସାର୍ କୋଉଟା?
ଏଟା T4, tunnel number 4। ସେଟା ହେଉଛି 4 କିଲୋମିଟର 185 ମିଟର।
ସାର୍, ଏ ଯେଉଁ
ଏଇଟା ହେଉଛି ଆକ୍ଚୁଆଲି ଆପଣଙ୍କର 317 ମିଟର T5ଟା।
ଓଡ଼ିଶା ଦେଇକରି ଯେଉଁ ରେଳପଥ ଯାଇଛି, ଏଇ ରେଳପଥରେ ହିଁ ସବୁଠୁ ଅଧିକ ଟନେଲ ରହିଛି କି?
ସେଇଟା ଓଡ଼ିଶା ଭିତରେ ଲଙ୍ଗେଷ୍ଟ ଟନେଲଟା ଏଇଠି ଅଛି ବୋଲି ମୁଁ ଜାଣୁଛି, କିନ୍ତୁ ଏଇଟା ଅଧିକା ନାହିଁ, ତାଠୁ ବି ଅଧିକା ଅଛି କେଆର୍ ପ୍ରୋଜେକ୍ଟରେ। ଏଠିରେ ଟୋଟାଲ୍ ସାତଟା ଟନେଲ୍ ଆସୁଛି ଖୋର୍ଦ୍ଧା ବଲାଙ୍ଗୀରରେ। 1, 2, 3 ଯେଉଁ ଟନେଲ୍ 1 through 2, 3, ସେଟା ଆକ୍ଚୁଆଲି ଖୋର୍ଦ୍ଧା ମାନେ ଅଣ୍ଡରରେ ରହୁଛି ଆଉ ନୟାଗଡ଼ ଡିଭିଜନ। ତାପରେ ଏଇଟା ଆମର ରହୁଛି ବୌଦ୍ଧ ଡିଭିଜନରେ ଚାରିଟା tunnel, but this four under construction.
Any obstacle?
ନାଇଁ, no obstacle is there, nothing is there.
Sir, ଏଥିରେ କ'ଣ ଯେଉଁ ଟେକ୍ନୋଲୋଜି, କ'ଣ ଆଧୁନିକ ଟେକ୍ନୋଲୋଜି?
ଆମ ଆକ୍ଚୁଆଲି ଆଧୁନିକ ମାନେ NATMର fully actually computerized system we are adopting. NATM, this is the only drilling method, and ultra modern method is something else, but NATM as per economical.
କ'ଣ ସାର୍, ଏଇ method କ'ଣ?
ମାନେ ୟାର ହେଉଛି ନ୍ୟୁ ଅଷ୍ଟ୍ରେଲିଆନ ଟନେଲିଂ ମେଥଡ଼ ତାକୁ କହନ୍ତି। ଆକ୍ଚୁଆଲି ସେଇଟା ଆମେ ଫଲୋ କରୁଛୁ।
ସାର୍, ମ୍ୟାନ୍ ପାୱାର କେତେ କ'ଣ ଲାଗିଛି?
ମ୍ୟାନ୍ ପାୱାର ପ୍ରତି ଟନେଲରେ ଆକ୍ଚୁଆଲି ଏ ଟନେଲ ଛୋଟ ଟନେଲ ଲେନ୍ଥ ଦେଖିକି ମ୍ୟାନ୍ ପାୱାର ଚାଲିଛି। ୟା ଦେହରେ ଗୋଟେ ପୋର୍ଟାଲ ଚାଲିଛି। ଗୋଟେ ପୋର୍ଟାଲ ରନିଂରେ around 70 to 80 on roster କାମ କରୁଛନ୍ତି, ଅପରେଟର ଟୁ ନେଇ ଲେବର, ଡ୍ରିଲର, ଏଭ୍ରିଥିଙ୍ଗ।
ସାର୍, ଏଇ ଯେଉଁ ନ୍ୟୁ ଅଷ୍ଟ୍ରେଲିଆନ ଟନେଲ ମେଥଡ଼ଟା ଟିକେ କ'ଣ ବୁଝେଇ କହିବେ?
ସରଳ ଭାଷାରେ।
ସରଳ ଭାଷାରେ ମାନେ କ'ଣ, ଆପଣଙ୍କର ଟନେଲ ଗୋଟେ ଆଗ ଡ୍ରିଲ୍ ହେବ। ଡ୍ରିଲ୍ ହେବା ପରେ ତାପରେ ବ୍ଲାଷ୍ଟିଂ ଇଏ ପଶିବ, ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଲା ପରେ ତାର ଏକ୍ସାଭେସନ୍ ହେବ। ଆଗ ଦୁଇ ଷ୍ଟେଜ୍ରେ ହେବ। ଗୋଟେ ହେବ ହେଡ଼ିଂ, ତାପରେ ଆଉ ଗୋଟେ ହେବ ବେଞ୍ଚିଂ। ହେଡ଼ିଂଟା ହେଉଛି ମାନେ ଆଗ ଟପ୍ ପୋର୍ସନ୍, ପାରାବୋଲିକ୍ ପୋର୍ସନ୍ଟା ଆଗ ରିଲିଜ୍ ହେବ। ତାପରେ bottom portion is benching portion, second phase. After completing of heading, then we'll start the benching.
Sir, ଯେଉଁ ଟନେଲ ତିଆରି ଯାଉଛି, ତାର ମେଥଡ଼ଟା ଟିକେ ବତାନ୍ତୁ। ଯଦି ଆମେ ଗୋଟେ ଗାତ ଖୋଳିଲେ ତାକୁ ଏକ୍ସପ୍ଲୋର କରୁଛେ, ଟନେଲ ଖୋଳାର ପ୍ରୋସେସଟା କେମିତି କ'ଣ?
ଆଚ୍ଛା, ନାଇଁ, ସାଧାରଣ ଲୋକ ବୁଝିବା ମାନେ ଗୋଟେ ହେଉଛି ଟନେଲ ତ ଆମେ ଗାତ ଖୋଳୁଛେ, ତା ଭିତରେ ଡିପେଣ୍ଡ କରିବ ତାର ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରିପୋର୍ଟ, ଷ୍ଟ୍ରାଟା କ'ଣ କହୁଛି। ଯଦି ଷ୍ଟ୍ରାଟା ଆପଣଙ୍କର ରକି ଷ୍ଟ୍ରାଟା, ଦେନ୍ ସପୋର୍ଟ ସିଷ୍ଟମ୍ ଯେଉଁଟାକି ତାର ମିନିମମ୍ ଲାଗିବ। ଯଦି strata is weaker section, then support system will be more elaborated. ଯେମିତି ଆମେ ପାଇପ୍ ରୁଫିଂ କରିବାକୁ ପଡ଼ିବ ଯଦି ମାଟି ପଡ଼ିଲା, ଦେନ୍ ରକ୍ ବୋଲ୍ଟିଂ କରିବାକୁ ପଡ଼ିବ, ତାପରେ ଫୋର୍ ପୋଲିଂ କରିବାକୁ ପଡ଼ିବ। ତାକୁ ଦେଖିକି ଡିପେଣ୍ଡିଂ ଅପନ୍ ଦ ଷ୍ଟ୍ରାଟା। ଯଦି ରକ୍ ପଡ଼ିଲା, only simple excavation and only simple rock bolts will be provided. ତା ଦେହରେ ଆଉ କିଛି ପ୍ରିକସନ୍ସ ନେବାର ନାହିଁ।
ଯେହେତୁ ହରିଜେଣ୍ଟାଲ ଡ୍ରିଲିଂ ରହୁଛି, ସେ ସମୟରେ କେମିତି କ'ଣ ସାର୍ କରାଯାଏ ତାର?
ହରିଜେଣ୍ଟାଲ ଡ୍ରିଲିଂରେ ତାର ଆକ୍ଚୁଆଲି ମେସିନ୍ ଯେମିତି ଅଛି, ତାର ଏମିତି ମ୍ୟାନୁଫ୍ୟାକ୍ଚର୍ଡ, ସେ ହରିଜେଣ୍ଟାଲ ଡ୍ରିଲ୍ କରିବ, ଫେସ୍ରେ ଡ୍ରିଲ୍ କଲା, ଫେସ୍ ଡ୍ରିଲିଂ ଲେଖା ହେଇଛି, ସିକ୍ୱେନ୍ସ ଆମେ ଦେଖେଇଛୁ। ଫେସ୍ ଡ୍ରିଲିଂ ପରେ ତାପରେ ତାର ବ୍ଲାଷ୍ଟର ଯେଉଁ ଇଏ ଗୁଡ଼ାକ ପଲେ, ମାନେ ବାରୁଦ ପରିସିଲା ପରେ ତାପରେ ବ୍ଲାଷ୍ଟିଂ କରିବ। ବ୍ଲାଷ୍ଟିଂ କଲା ପରେ ସେଇଟା ଏକ୍ସାଭେସନ୍ ହେବ। ଏକ୍ସାଭେସନ୍ ହେବା ପୂର୍ବରୁ support system we have to develop.
Sir, ଏଇ ଯେଉଁ ରକ୍ ମର୍ଫୋଲୋଜିଟାର କେମିତି ଅଛି?
ରକ୍ ଷ୍ଟ୍ରାଟାଟା ଟନେଲ୍ ନମ୍ବର 5ରେ ଏତେ ଭଲ ନାହିଁ, କିନ୍ତୁ ଟନେଲ୍ ନମ୍ବର 7ରେ actually rock strata is good. ଆଉ କିନ୍ତୁ ଏଥିରେ ଟିକେ ଏତେ ମାନେ ମିକ୍ସଡ ଅଛି ଆପଣଙ୍କର, clay and boulders and pebbles, everything is mixed. Strata is okay, but we are taking all precautions and taking all safety measures. We have followed a quality assurance plan. We also followed a material test plan. Then we also followed safety plan. These are three plans we are modules we are adapting in each tunnel and with all safety and precautions. ଏଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ବ୍ରିଜ୍। ଆକ୍ଚୁଆଲି ୟାର 17ଟା ସ୍ପାନ୍ ଅଛି, 45.7 ମିଟର। ବ୍ରିଜ୍ର ଲମ୍ବା ଆପ୍ରୋକ୍ସିମେଟଲି 800 ମିଟର ଲମ୍ବା। ଆଉ ଏଇଟା 2019ରେ ଷ୍ଟାର୍ଟ ହେଇଥିଲା। Actually because of Covid actually, plus ଯେଉଁ ଫାଉଣ୍ଡେସନ୍ ଷ୍ଟ୍ରାଟା ହେଭି ରକ୍ ଆଉ ବ୍ୟାକ୍ ୱାଟର୍ ରହୁଛି, ଟିକେ ପାଣି ଇଏ ଯୋଗୁଁ ଟାଇମ୍ ନେଲା। ଏନି ଆଉ ବର୍ତ୍ତମାନ ତ ସରିଯାଇଛି ଆଉ ଟ୍ରାଏଲ୍ ରନ୍ ଦିଆଯିବ। ଖୁବ୍ ଶୀଘ୍ର ବି ଟ୍ରାଏଲ୍ ରନ୍ ହେବାକୁ ଯାଉଛି। ଆ ଉପରେ ବର୍ତ୍ତମାନ କାମ ଚାଲିଛି।
ସାର୍, ହୋପଫୁଲ୍ କି ସୋନପୁର ଆଉ ବୌଦ୍ଧ ଭିତରେ ଶୀଘ୍ର ମଧ୍ୟ ଟ୍ରେନ୍ ଗଡ଼ିବ?
ନିଶ୍ଚୟ, ଆମେମାନେ ବି ସେୟା ଚାହୁଁଛୁ, ଯେତେ ଜଲ୍ଦି ହୁଏ ସେତେ ଜଲ୍ଦି ଟ୍ରେନ୍ ଚାଲିଲେ ସମସ୍ତଙ୍କୁ ଖୁସି ଲାଗିବ। ସମସ୍ତେ ବି ଅପେକ୍ଷାରେ ଅଛନ୍ତି, ଚେଷ୍ଟା ତ ଚାଲିଛି।
ସାର୍, ଟାର୍ଗେଟ୍ କେବେ ସୁଦ୍ଧା ଅଛି ଟ୍ରାଏଲ୍ ରନ୍ କରିବାକୁ?
ଟ୍ରାଏଲ୍ ରନ୍ ଟାର୍ଗେଟ୍ ଆକ୍ଚୁଆଲି ଆମେ ତ କରୁଛୁ ଏଇ ମାସ ଭିତରେ କରିବା ପାଇଁ ସବୁ, ଦେଖାଯାଉ।
କେତେ ସେ କିଲୋମିଟର ରହିବ, କେମିତି କ'ଣ ରହିବ ସୋନପୁର ବୌଦ୍ଧ?
ସୋନପୁର ବୌଦ୍ଧ ଏଠୁ ରହୁଛି ଆକ୍ଚୁଆଲି 48 କିଲୋମିଟର। ଆକ୍ଚୁଆଲି ଆମେ ବର୍ତ୍ତମାନ ପାର୍ଟ ପାର୍ଟଲି ଟାର୍ଗେଟ୍ ନେବୁ ଆକ୍ଚୁଆଲି କମିଶନିଂ ତାର ଦେଖିକି। ତେଣୁ ସୁବିଧା ଚାଲିଛି। ଏବେ ଏଇଟା ତ ଥ୍ରୁ ହେଲା, ତେଲ ବ୍ରିଜ୍ ଥ୍ରୁ ହେଲା ପରେ ଆକ୍ଚୁଆଲି ସବୁଠୁ ବଡ଼ ବଟଲନେକ୍ ଥିଲା ଆମ ପାଇଁ, ଚ୍ୟାଲେଞ୍ଜ ବି ଥିଲା ଆକ୍ଚୁଆଲି ରେଲୱେ ପାଇଁ। ଯାହା ହଉ ସରିଛି। ଏବେ ଜଗନ୍ନାଥଙ୍କ ଇଏରେ ଦେଖାଯାଉ। ଆମେ ତ ଟ୍ରାଏଲ୍ ରନ୍ କରିବାକୁ ଚାହୁଁଛୁ, ଏତେ ଶୀଘ୍ର ହେବ ଆଉ।
ଯଦି ସାର୍ ଗଡ଼ିବ ଟ୍ରେନ୍, ତାହେଲେ ବୌଦ୍ଧରୁ ଭାୟା ସୋନପୁର ପଟେ ହେଇକି ଟ୍ରାଏଲ୍ ରନ୍ଟା ହେବ ସାର୍, ଗଡ଼ିବ ଟ୍ରେନ୍?
ହଁ, ବୌଦ୍ଧରୁ ହିଁ ଭାୟା ସୋନପୁର ହେଇକି ବଲାଙ୍ଗୀର ଯିବ।
ଏତିକି ବାଟଟା ସାର୍ ଆଗ କମ୍ପ୍ଲିଟ୍ ହେଇଯିବ, ତାପରେ ସଂଯୋଗ ହେବ ସେପଟୁ।
ତାପରେ ଆହୁରି ଗୋଟେ ଷ୍ଟ୍ରେଚ୍ ଆମେ ଦେଖୁଛୁ ବୌଦ୍ଧରୁ ଚମ୍ପାପୁର।
ତାପରେ ଧୀରେ ଧୀରେ ଏଇଟା
ଧୀରେ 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 କମ୍ପ୍ଲିଟ୍ ହେବ ଆଉ। ମାନେ ଯେଉଁ ଫରେଷ୍ଟ ଏନଭଲପ୍ ଷ୍ଟାର୍ଟ ହେଉଛି ତା ପର୍ଯ୍ୟନ୍ତ ଲାଗିବ, ଧୀରେ ଧୀରେ ଏକ୍ସଟେଣ୍ଡ ହେଇଯିବ ଆଉ।